ବିଶେଷ କରି ବର୍ତ୍ତମାନ ଆମ ନୂଆଗଡ଼ ବ୍ଲକରେ ପ୍ରାୟ ଯେଉଁ ମନ୍ଦିର କୋଠଘର ନିର୍ମାଣ ନିମନ୍ତେ ଯାହା ଘୋଷଣା କରିଛନ୍ତି, ତାହା ହେଉଛି 2 କୋଟି 79 ହଜାର ଟଙ୍କା ସେ ଘୋଷଣା କରିଛନ୍ତି, ସରି, 79 ଲକ୍ଷ। ତେଣୁ ତାଙ୍କୁ ଆମେ ଏଇଥି ନିମନ୍ତେ ବିଶେଷ କରି ଆଜି ସମସ୍ତଙ୍କ ସମ୍ମୁଖରେ ସମାବେଶରେ ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଗୋଟେ ଚର୍ଚ୍ଚ ଘର ସୁବିଧାରେ ନାହିଁ, ଆପଣ ଦେଖୁଥିବେ, ଗୋଟେ ମନ୍ଦିର ସୁବିଧା ନାହିଁ। ଯଦି ଜଣେ ହିନ୍ଦୁ କହୁଛି ହିନ୍ଦୁର ମହତ୍ଵ ମନ୍ଦିର ନାହିଁ, ଜଣେ ଖ୍ରୀଷ୍ଟିଆନ କହୁଛି ଚର୍ଚ୍ଚ ଘର ନାହିଁ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀକୁ ତାଙ୍କୁ ଯେଉଁ ଆଉ ଯେଉଁ ପାଣ୍ଡିଆନ ସାର୍କୁ ଯେଉଁ ପ୍ରେରଣା ଦେଲେ, ଏଇ ଗଜପତି ଜିଲ୍ଲାବାସୀ ଏତେ ଖୁସି, ମୁଁ ତ ରାତି ଶୋଇନି ଖୁସିରେ, ଏତେ ଅନୁଭବ କରିଛି ଆଉ କହିବାକୁ ନାହିଁ ଯେ ମୋର ଲାଇଫ୍ରେ ମୁଁ କେବେ ଜାଣିନଥିଲି ଏତିକି ଟଙ୍କା। ତେଣୁ ଆଜି ନୂଆଗଡ଼ ବ୍ଲକ ଏବଂ ସାରା ଗଜପ 7ଟା ବ୍ଲକ, ମୋର 2ଟା NAC, ଆଉ ସେତିକି ଭିତରେ ମୁଁ।
ମୋ ନାଁ ପାଳକ ଜିସାହକ ପାଣି, ଆଉ ମୁଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ଅଛି। ଆମମାନେ ଗତ କିଛି ଦିନ ତଳେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମ ସମ୍ମିଳନୀ ପକ୍ଷରୁ ଆମମାନେ କିଛି ନିବେଦନ କରିଥିଲୁ, ମାଗିଥିଲୁ। ଆଉ ସେ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରଶାସନିକ କାର୍ଯ୍ୟାଳୟ ପାରଳାଖେମୁଣ୍ଡି ପାଇଁ ଏବଂ ତଳଡ଼ା ବଙ୍ଗଳା ପାଇଁ 60 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମମାନେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞ ଓ ଧନ୍ୟବାଦ ଅର୍ପଣ କରୁଛୁ।